ଚେନ୍ନାଇକୁ ସଫଳତା ଦେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଗୁଜରାଟକୁ ହରାଇ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି ଚେନ୍ନାଇ ସୁପର କିଙ୍ଗ। କାଲିର ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର 1ରେ ଗୁଜରାଟ ଆଗରେ 173 ରନର କରିଥିଲା ଚେନ୍ନାଇ ସୁପର କିଙ୍ଗ। 174 ରନର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଗୁଜରାଟ। 18ତମ ଓଭରରେ ବୋଲିଂ କରୁଥିଲେ ପାଥିରାନା। କ୍ରିଜରେ ଥିଲେ ଦର୍ଶନ ନାଲକାନ୍ଦେ ଓ ରସିଦ ଖାନ। ଅନ୍ ଷ୍ଟ୍ରାଇକରେ ଥିଲେ ନାଲକାନ୍ଦେ। ସେ ରସିଦଙ୍କୁ ଷ୍ଟ୍ରାଇକ୍ ଦେବାକୁ ଯାଇ ରନ୍ ନେବାକୁ ଚାହିଁଥିଲେ। ହେଲେ ସେ ଫର୍ମରେ ଥିବା ଶୁଭ୍ରାଂଶୁଙ୍କ ଦ୍ୱାରା ରନ୍ ଆଉଟ୍ ହୋଇ ପାଭିଲିୟନ ଚାଲିଯାଇଥିଲେ। ଆଉ ରସିଦ ଉପରେ ଅଧିକ ଚାପ ପଡ଼ିଯାଇଥିଲା। ଫଳରେ ଗୁଜରାଟ ପରାଜୟ ଆଡ଼କୁ ଧୀରେ ଧୀରେ ଢଳି ପଡ଼ିଥିଲେ। ଗତକାଲି ସବ୍ ଫିଲ୍ଡର ଭାବେ ଖେଳୁଥିଲେ ଶୁଭ୍ରାଂଶୁ ସେନାପତି। ଗୁଜରାଟ 10 ୱିକେଟ୍ ହରାଇ 157 ରନରେ ସୀମିତ ରହିଛି। 15 ରନରେ ବିଜୟୀ ହୋଇଛି ସିଏସ୍କେ। 25 ବର୍ଷୀୟ ଶୁଭ୍ରାଂଶୁ ବିଜୟ ହଜାରେ ଟ୍ରଫି ଓ ସୟଦ ମୁସ୍ତାକ ଅଲ୍ଲୀ ଟ୍ରଫିରେ ଦମଦାର ପ୍ରଦର୍ଶନ କରିଥିଲେ। ବିଶେଷ କରି ମୁମ୍ବାଇରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିରେ 7ଟି ମ୍ୟାଚରେ 275 ରନ୍ କରିଥିଲେ। ଆନ୍ଧ୍ରା ବିପକ୍ଷରେ ଶତକ ଜମାଇଥିଲେ ଏହି ଶୁଭ୍ରାଂଶୁ ସେନାପତି ଓଡ଼ିଆ ବ୍ୟାଟ୍ସମ୍ୟାନ୍। ଫାଇନାଲରେ ଚେନ୍ନାଇ ସୁପର କିଙ୍ଗ। କ୍ୱାଲିଫାୟର ମ୍ୟାଚରେ ଗୁଜରାଟକୁ ମାତ୍ ଦେଲା ଚେନ୍ନାଇ। 15 ରନରେ ଜିତିଲା ଧୋନି ବାହିନୀ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲେ ଚେନ୍ନାଇ ସୁପର କିଙ୍ଗ। ଜବାବରେ 157 ରନରେ ଅଲ୍ ଆଉଟ୍ ହୋଇଗଲା ଗୁଜରାଟ ଟାଇଟାନ୍ସ। ଚେନ୍ନାଇର ତରଫରୁ ଓପନର ଋତୁରାଜ ଗାଇକୱାଡ଼ 60 ରନ୍ କରିଥିବା ବେଳେ ଡେଭିଡ୍ କନୱେ 40 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 22 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଗୁଜରାଟ ତରଫରୁ ଶୁଭମନ ଗିଲ୍ 42 ରନ୍ କରିଥିବା ବେଳେ ରିଦ୍ଧିମାନ ଶାହା କରିଥିଲେ 12 ରନ୍। ମାତ୍ର 8 ରନ୍ କରି ପାଭିଲିୟନ ଫେରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା।